ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ତାମିଲନାଡୁର କୁନ୍ଦନକୁଲମ ନ୍ୟୁକ୍ଲିୟର ରିଆକ୍ଟର ଏବେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଛି। 17,000 କୋଟି ଟଙ୍କାରେ ତିଆରି ହୋଇଥିବା ଏହି ପ୍ଲାଣ୍ଟ ଖୁବ୍ ଶୀଘ୍ର ବିଦ୍ୟୁତ୍ ଉତ୍ପାଦନ ଆରମ୍ଭ କରିବ ବୋଲି ଜଣାପଡ଼ିଛି ଏବଂ ଏହା ଭାରତର 21ତମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ।
ତାମିଲନାଡୁର କୁନ୍ଦନକୁଲମ ନ୍ୟୁକ୍ଲିୟର ରିଆକ୍ଟର ଏବେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଛି। 17,000 କୋଟି ଟଙ୍କାରେ ତିଆରି ହୋଇଥିବା ଏହି ପ୍ଲାଣ୍ଟରେ ବହୁ ଶୀଘ୍ର ବିଦ୍ୟୁତ୍ ଉତ୍ପାଦନ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏହି ପାୱାର ପ୍ରୋଜେକ୍ଟଟି ଆରମ୍ଭ ହେଲେ ଭାରତର ଏହା 21ତମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ହେବ। ପ୍ଲାଣ୍ଟରେ ସମସ୍ତ ପ୍ରକାର ପରୀକ୍ଷଣ ଶେଷ ହୋଇଥିବା ବେଳେ ଏଠାରେ ଅତିଶୀଘ୍ର ବିଦ୍ୟୁତ୍ ଉତ୍ପାଦନ କରାଯିବ ବୋଲି ଆଟମିକ୍ ଏନର୍ଜି କମିଶନ ମୁଖ୍ୟ ସୂଚନା ଦେଇଛନ୍ତି। ପୂର୍ବରୁ ଏହି ପ୍ଲାଣ୍ଟ ଆରମ୍ଭ ହେବା ନେଇ ସ୍ଥାନୀୟ ଲୋକଙ୍କ ବିରୋଧ ହୋଇଥିଲା। ଏହା ସତ୍ତ୍ୱେ ଏହା ପ୍ରାଥମିକ ସ୍ତରରେ ଆରମ୍ଭ ହୋଇଛି। ତେବେ ଏହି ପ୍ଲାଣ୍ଟ ଆରମ୍ଭ ହେବା ଯୋଗୁଁ ସ୍ଥାନୀୟ ଲୋକଙ୍କୁ କୌଣସି ପ୍ରକାର ଭୟ କରିବାର କାରଣ ନାହିଁ ବୋଲି ପ୍ଲାଣ୍ଟର ମୁଖ୍ୟ ସୂଚନା ଦେଇଛନ୍ତି। ପ୍ରାଥମିକ ସ୍ତରରେ ପ୍ଲାଣ୍ଟରେ ସମସ୍ତ ପରୀକ୍ଷଣ ସଫଳ ହେଲେ 45 ଦିନ ଭିତରେ ବିଦ୍ୟୁତ୍ ଉତ୍ପାଦନ ଆରମ୍ଭ ହେବ ବୋଲି ପ୍ଲାଣ୍ଟ ଅଧିକାରୀ କହିଛନ୍ତି। ଏଥିସହ ଅଳ୍ପ ଦିନ ଭିତରେ ଏହା 100% କାର୍ଯ୍ୟ କରିବ ବୋଲି ମଧ୍ୟ ଆଶା ରଖାଯାଇଛି। ଏନ୍ପିସିଆଇଏଲ୍ ବା Nuclear Power Corporation of India Limited ପକ୍ଷରୁ ରୁଷୀୟ ଜ୍ଞାନକୌଶଳ ମାଧ୍ୟମରେ 1000 ମେଗାୱାଟ ବିଶିଷ୍ଟ ଦୁଇଟି ପାୱାର ପ୍ଲାଣ୍ଟ କରାଯାଇଛି, ଯାହା ଚେନ୍ନାଇରୁ 650 କିଲୋମିଟର ଦୂରରେ ରହିଛି। Bureau report, Kanak TV.
ଭୁଟାନରେ ସାଧାରଣ ନିର୍ବାଚନରେ ବାଜି ମାରିଛି ବିରୋଧୀ ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି। 47 ଆସନ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିରେ ପିଡିପି 32ଟି ଆସନ ପାଇଥିବା ବେଳେ ଦ୍ରୁକ୍ ଫୁଏନସୋମ ଥୋଗପା 15ଟି ଆସନ ହାସଲ କରିଛି। ଫଳରେ ପିଡିପି ନେତା ସେରିଂ ତୋବଗେ ଭୁଟାନର ପ୍ରଧାନମନ୍ତ୍ରୀ ହେବା ନିଶ୍ଚିତ ହୋଇଛି। ସେପଟେ ପ୍ରଧାନମନ୍ତ୍ରୀ ମନମୋହନ ସିଂ ସେରିଂଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଭାରତ ଭୁଟାନ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଦୃଢ଼ ହେବ ବୋଲି ସେ ଆଶା ରଖିଛନ୍ତି। ଏଥିସହ ସେରିଂଙ୍କୁ ଭାରତ ଆସିବାକୁ ଅନୁରୋଧ କରିଛନ୍ତି।
ଭୁଟାନରେ ଶେଷ ହୋଇଛି ସାଧାରଣ ନିର୍ବାଚନ। ବିରୋଧୀ ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି ଶାସକ ଡିପିଟିକୁ ମାତ୍ ଦେଇଛି। ଶନିବାର ହୋଇଥିବା ଦେଶର ଦ୍ୱିତୀୟ ସଂସଦ ନିର୍ବାଚନରେ ମୋଟ 47ଟି ଆସନରୁ ପିଡିପି 32ଟି ଆସନ ଅକ୍ତିଆର କରିଛି। ଡିପିଟି କେବଳ 15ଟି ଆସନରେ ବିଜୟ ହୋଇଛି। ଗତ ନିର୍ବାଚନରେ ପିଡିପିକୁ ମାତ୍ର 2ଟି ସିଟ୍ ମିଳିଥିବା ବେଳେ ଡିପିଟିକୁ 45ଟି ସିଟ୍ ମିଳିଥିଲା। ତେବେ ଚଳିତ ନିର୍ବାଚନରେ ଡିପିଟି ଏବଂ ପିଡିପି ମଧ୍ୟରେ ହୋଇଥିବା କଡ଼ା ମୁକାବିଲାରେ ଡିପିଟି ବହୁ ପଛରେ ରହିଯାଇଛି। ଏହି ନିର୍ବାଚନରେ ମୋଟ 80% ମତଦାନ ହୋଇଛି। ବହୁ ଆଗ୍ରହ ସହ ଲୋକ ଭୋଟ ଦେଇଥିବା ଦେଖିବାକୁ ମିଳିଥିଲା। ଭୁଟାନରେ 2008ରେ ଲୋକତନ୍ତ୍ର ଆସିବା ପରେ ଡିପିଟି ଏବଂ ପିଡିପି 4 ସପ୍ତାହ ଧରି ନିର୍ବାଚନ ପ୍ରଚାର କରିଥିଲେ। ଏଥିରେ ତେଲ ଏବଂ ରନ୍ଧନ ଗ୍ୟାସ୍ ଉପରେ ସବସିଡି ପ୍ରତ୍ୟାହାର ପ୍ରସଙ୍ଗକୁ ସରକାର ଆସିବା ପରେ ସମାଧାନ କରିଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଭାରତ ଚଳିତ ବର୍ଷ 30 ଜୁନରୁ ଭୁଟାନକୁ ଗ୍ୟାସରେ ଦିଆଯାଉଥିବା ସବସିଡିକୁ ପ୍ରତ୍ୟାହାର କରିନେଇଛି। ସେପଟେ ପୂର୍ବରୁ ସଂସଦର ଉଚ୍ଚ ସଦନର 25 ଆସନ ପାଇଁ ଏପ୍ରିଲ 23 ତାରିଖରେ ନିର୍ବାଚନ ଶେଷ ହୋଇଥିଲା। ଏଥିରୁ 5 ଜଣ ଭୁଟାନ ରାଜାଙ୍କ ଦ୍ୱାରା ମନୋନୀତ ହେଉଥିବା ବେଳେ ଅନ୍ୟ 20 ଜଣ ଅଣରାଜନୈତିକ ବ୍ୟକ୍ତି ନିର୍ବାଚିତ ହୋଇ ଆସିଥାନ୍ତି। ଶନିବାର ହୋଇଥିବା ଭୋଟରେ ଭାରତ ଭୁଟାନକୁ 2000 ଇଭିଏମ୍ ଯୋଗାଇଥିଲା। ସେପଟେ ଭୁଟାନର ନିମନ୍ତ୍ରଣ କ୍ରମେ ମୁଖ୍ୟ ନିର୍ବାଚନ କମିଶନର ବିଏସ୍ ସମ୍ପତ ସେଠାକାର ନିର୍ବାଚନ ପ୍ରକ୍ରିୟାର ତଦାରଖ କରିଛନ୍ତି। National news desk, Kanak TV.
ସାମୁଦ୍ରିକ ଝଡ଼ ସୌଲିକ ଚୀନରେ ପ୍ରଳୟ ସୃଷ୍ଟି କରିଛି। ଏହାର ପ୍ରଭାବରେ ବର୍ଷା ଲାଗି ରହିଛି।
କେତେକ ସ୍ଥାନରେ ଭୂସ୍ଖଳନରେ ଅନେକ ଘର ମାଟି ତଳେ ଦବିଯିବାରୁ 63 ଜଣଙ୍କ ମୃତ୍ୟୁ ହୋଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ 118 ଜଣ ଲୋକ ନିଖୋଜ ଥିବା ଜଣାପଡ଼ିଛି। ଘଣ୍ଟା ପ୍ରତି 118 କିଲୋମିଟର ବେଗରେ ପବନ ବହୁଥିବାରୁ ସମୁଦ୍ରରେ 10 ମିଟର ଉଚ୍ଚତାର ଲହଡ଼ି ଉଠୁଛି। ଭୂସ୍ଖଳନ ଯୋଗୁଁ ଅନ୍ୟ ଦେଶ ସହ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ପ୍ରଶାସନ ପକ୍ଷରୁ 6 ଲକ୍ଷ ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଛି। ଝଡ଼ ବାତ୍ୟା ଯୋଗୁଁ 20ଟି ବିମାନ ଚଳାଚଳକୁ ରଦ୍ଦ କରିଦିଆଯାଇଛି। 2 ଦିନ ଧରି ପ୍ରବଳ ବର୍ଷା ହେବାରୁ ଜନଜୀବନ ଠପ୍ ହୋଇଯାଇଛି। ଝଡ଼ ତୋଫାନରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ଯିବାରୁ ଅଧିକାଂଶ ଅଞ୍ଚଳ ଅନ୍ଧାରରେ ରହିଛି। ଝଡ଼ରେ ଆହତ ହୋଇଥିବା ଶତାଧିକ ଲୋକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ 200 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ପ୍ରାଥମିକ ଅଟକଳରୁ ଜଣାପଡ଼ିଛି। ଆସେସ୍ ସିରିଜ୍ର ପ୍ରଥମ ମ୍ୟାଚ୍ରେ ହାର ମାନିଛି କଙ୍ଗାରୁ ଟିମ୍। 311 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଅଷ୍ଟ୍ରେଲିଆ 296 ରନ୍ରେ ସମସ୍ତ ୱିକେଟ୍ ହରାଇ ପରାସ୍ତ ହୋଇଛି। କଡ଼ା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଭ୍ରମଣକାରୀ ଦଳ ମ୍ୟାଚ୍କୁ ଜିତିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଶେଷରେ ହାର ମାନିଛି। ଦଳ ପକ୍ଷରୁ ହାଡିନ୍ ସର୍ବାଧିକ 71 ରନ୍ କରିଥିବା ବେଳେ ରୋଜର୍ସ 52 ଓ ୱାଟସନ୍ 46 ରନ୍ କରିଥିଲେ। ଇଂଲଣ୍ଡ ପକ୍ଷରୁ ଆଣ୍ଡରସନ୍ ଘାତକ ବୋଲିଂ କରି ସର୍ବାଧିକ 5ଟି ୱିକେଟ୍ ଅକ୍ତିଆର କରିଛନ୍ତି। ପ୍ରଥମ ଇନିଂସରେ ଘରୋଇ ଦଳ 215 ରନ୍ରେ ଅଲ୍ଆଉଟ୍ ହୋଇଥିବା ବେଳେ ଅଷ୍ଟ୍ରେଲିଆ 280 ରନ୍ରେ ସୀମିତ ରହିଥିଲା। ଫଳରେ ଦ୍ୱିତୀୟ ଇନିଂସରେ ଘରୋଇ ଦଳ 375 ରନ୍ କରି ଅଷ୍ଟ୍ରେଲିଆ ଆଗରେ 311 ରନ୍ର ଟାର୍ଗେଟ୍ ରଖିଥିଲା। ଆଣ୍ଡରସନଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଛି। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ଇଂଲଣ୍ଡ 1-0ରେ ଆଗୁଆ ରହିଛି। ବକ୍ସ ଅଫିସରେ ଫିଲ୍ମ ଭାଗ ମିଲ୍ଖା ଭାଗକୁ ପ୍ରାଥମିକ ପର୍ଯ୍ୟାୟରେ ଭଲ ସଫଳତା ମିଳିଛି। ଶୁକ୍ରବାର ରିଲିଜ୍ ହୋଇଥିବା ଏହି ଫିଲ୍ମ ପ୍ରଥମ ଦିନରେ 8 କୋଟି ଟଙ୍କାର ବ୍ୟବସାୟ କରିଛି। ଫରହାନ ଅଖ୍ତରଙ୍କ ଏହି ଫିଲ୍ମକୁ ତିଆରି କରିବା ପାଇଁ 50 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଏହି ଫିଲ୍ମରେ ଫରହାନଙ୍କ ଅଭିନୟକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ବଲିଉଡ ଡର୍ଟି ଗାର୍ଲ ବିଦ୍ୟା ବାଲାନ ଓ ଇମରାନ ହାସମିଙ୍କ ଫିଲ୍ମ ଘନଚକ୍କରକୁ ଦ୍ୱିତୀୟ ସପ୍ତାହରେ ବେଶୀ ସଫଳତା ମିଳିପାରିନାହିଁ। ପ୍ରଥମ ସପ୍ତାହରେ 32 କୋଟି ଟଙ୍କାର ବ୍ୟବସାୟ କରିଥିବା ଏହି ଫିଲ୍ମ ଦ୍ୱିତୀୟ ସପ୍ତାହରେ ମାତ୍ର 2.5 କୋଟି ଟଙ୍କାର ବ୍ୟବହାର କରିଛି। ତେବେ ଫିଲ୍ମଟି ସମୁଦାୟ 34 କୋଟି ଟଙ୍କା ଆଦାୟ କରିଥିବା ଜଣାପଡ଼ିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମୋଦିଙ୍କ ଟାର୍ଗେଟରେ କଂଗ୍ରେସ, ଦଳର ଧର୍ମନିରପେକ୍ଷତା ଉପରେ ଉଠାଇଲେ ପ୍ରଶ୍ନ, କହିଲେ ବୁର୍ଖା ପିନ୍ଧି ଲୁଚୁଛି ବଙ୍କରରେ। ବଢ଼ିଲା ପେଟ୍ରୋଲ ଦର, ଲିଟର ପିଛା 1 ଟଙ୍କା 55 ପଇସା ବୃଦ୍ଧି, ଆଜି ମଧ୍ୟରାତ୍ରରୁ ଲାଗୁ। 160 ବର୍ଷ ସେବାର ଅନ୍ତ, ଆଜିଠାରୁ ଇତିହାସ ହେଲା ଟେଲିଗ୍ରାମ, ସବୁଦିନ ପାଇଁ ବନ୍ଦ। ଇଟାଲୀୟ ବ୍ୟବସାୟୀ କ୍ୱାତ୍ରୋଚିଙ୍କ ମୃତ୍ୟୁରେ ଜୋର ଧରିଲା ରାଜନୀତି। ବିଜେପି କହିଲା କଂଗ୍ରେସ ଉପରୁ ହଟିବ ନାହିଁ ଦୁର୍ନୀତିର ଛାପ। ଚୀନରେ ପ୍ରଳୟ ସାମୁଦ୍ରିକ ଝଡ଼ ସୌଲିକର ତାଣ୍ଡବ, ଭୂସ୍ଖଳନରେ 63 ଜଣଙ୍କ ମୃତ୍ୟୁ, ଉଦ୍ଧାର କାର୍ଯ୍ୟ ଜାରି। ଏବଂ ଆସେସ୍ ସିରିଜ ପ୍ରଥମ ଟେଷ୍ଟରେ ଅଷ୍ଟ୍ରେଲିଆକୁ 14 ରନରେ ହରାଇଲା ଇଂଲଣ୍ଡ, 1-0ରେ ସିରିଜ ଆଗୁଆ। ଦେଶ ବିଦେଶରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।